ଆଇପିଏଲ୍ରୁ ବିଦା ହେବେ ପନ୍ଥ, ବଦଳିଯିବ ଦିଲ୍ଲୀ କ୍ୟାପିଟାଲ୍ସର ରୂପରେଖ। ସଂକେତ ଦେଲା ବିସିସିଆଇ, ସ୍ଲୋ ଓଭର ରେଟ୍ ପଡ଼ିପାରେ ମହଙ୍ଗା। ଚଳିତ ଆଇପିଏଲ୍ରେ କମ୍ବ୍ୟାକ୍ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ଥ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସରୁ ଅଧିନାୟକ ଭାବରେ ପୁନର୍ବାର କ୍ରିକେଟ ଜଗତକୁ ଫେରିଛନ୍ତି ଏହି ଉଦୀୟମାନ କ୍ରିକେଟର। କିନ୍ତୁ ବର୍ତ୍ତମାନ ଆଇପିଏଲ୍ରେ ତାଙ୍କ ଉପରେ ଲାଗିପାରେ ବ୍ୟାନ୍। ଏଥିପାଇଁ ବିସିସିଆଇ ତରଫରୁ ସଂକେତ ମଧ୍ୟ ମିଳିସାରିଛି, ଖାଲି ବିଧିବଦ୍ଧ ନିଷ୍ପତ୍ତିକୁ ଅପେକ୍ଷା। ବର୍ତ୍ତମାନ ପନ୍ଥଙ୍କ ପାଖରେ ରହିଛି ଅନ୍ତିମ ସୁଯୋଗ। ଆଉ ଗୋଟିଏ ଭୁଲ ତାଙ୍କୁ ଚଳିତ ଆଇପିଏଲ୍ରୁ ସମ୍ପୂର୍ଣ୍ଣ ରୂପେ ବିଦା କରିପାରେ। କ୍ରମାଗତ ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଉକ୍ତ ଟୁର୍ଣ୍ଣାମେଣ୍ଟର ନିୟମ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ଅଧିନାୟକ ଋଷଭ ପନ୍ଥ। ଫଳସ୍ୱରୂପ ଋଷଭଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ସେପଟେ ବୁଧବାର ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ଡବଲ ଝଟକା। କୋଲକାତା ବିପକ୍ଷରେ 106 ରନ୍ର ବିଶାଳ ପରାଜୟ ଓ ସ୍ଲୋ ଓଭର ରେଟ୍ ବୋଲିଂ ଦଳକୁ ପଡ଼ିଛି ମହଙ୍ଗା। କୋଲକାତା ବିପକ୍ଷରେ ସ୍ଲୋ ଓଭର ରେଟ୍ ବୋଲିଂ ପାଇଁ କେବଳ ଅଧିନାୟକ ପନ୍ଥ ନୁହନ୍ତି, ସମଗ୍ର ଦଳ ଉପରେ ଜୋରିମାନା ଲାଗୁ କରାଯାଇଛି। ଏହି ମ୍ୟାଚ୍ରେ ଦିଲ୍ଲୀ ଦ୍ୱିତୀୟ ଥର ପାଇଁ ଏହି ଭୁଲ କରିଛି। ପୂର୍ବରୁ ଦଳ ପ୍ରଥମେ ଚେନ୍ନାଇ ବିପକ୍ଷରେ ଏହି ଭୁଲ କରିଥିଲା, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିସିସିଆଇ। ଲଗାତାର ସମାନ ଭୁଲ ପରେ କ୍ୟାପିଟାଲ୍ସ ଉପରେ 24 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ଏହା ବ୍ୟତୀତ ଇମ୍ପାକ୍ଟ ପ୍ଲେୟାର ଅଭିଷେକ ପୋରେଲଙ୍କ ସମେତ ଦିଲ୍ଲୀର ଅନ୍ୟ ସଦସ୍ୟମାନଙ୍କ ଉପରେ ଲାଗିଛି 6 ଲକ୍ଷ ଟଙ୍କାର ଜୋରିମାନା। ସବୁଠାରୁ ବଡ଼ କଥା ହେଉଛି, ସ୍ଲୋ ଓଭର ପାଇଁ ଦୁଇଥର ଦୋଷୀ ସାବ୍ୟସ୍ତ ହୋଇଥିବା ଦିଲ୍ଲୀ ପୁନର୍ବାର ଏହାର ପୁନରାବୃତ୍ତି କଲେ ଅଧିନାୟକଙ୍କୁ ହରାଇବାକୁ ପଡ଼ିବ। ଆଇପିଏଲ୍ର ଉଲ୍ଲେଖିତ ନିୟମ ଅନୁସାରେ ଏହି ଭୁଲ ତିନିଥର ହେଲେ ଦଳର ଅଧିନାୟକଙ୍କ ଉପରେ 30 ଲକ୍ଷ ଟଙ୍କାର ଜୋରିମାନା ସହ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଥାଏ। ଏତଦ୍ ବ୍ୟତୀତ ଦଳର ଅନ୍ୟ ସଦସ୍ୟମାନଙ୍କ ଉପରେ ମଧ୍ୟ 12 ଲକ୍ଷ ଟଙ୍କାର ଜୋରିମାନା ଲାଗୁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।